ପ୍ରକାର ପ୍ରତିଯୋଗିତା ଚାଲିଛି। କିଏ ଆକର୍ଷଣୀୟ ତୋରଣ ପାଇଁ ଲାଗିଛନ୍ତି ତ ଆଉ କିଏ ଲାଇଟ୍ ଗେଟ୍ ଓ ଅନ୍ୟ ସାଜସଜାରେ ଲୋକଙ୍କୁ ଆକୃଷ୍ଟ କରିବାକୁ ଯୋଜନା କରିଛନ୍ତି। ମା ଦଶଭୁଜା ନୁହନ୍ତି, ହର ପାର୍ବତୀଙ୍କର ଆରାଧନା। 5 ଦିନ ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସବୁକିଛି ଭିନ୍ନ ଚିନ୍ତାଧାରା ଆପଣାଯାଇଛି। ବଡ଼ଗଡ଼ରୁ ନେତାଜୀ ଯୁବକ ସଂଘ ଏଥର ପୂଜାରେ ସହରକୁ ପ୍ଲାଷ୍ଟିକ ମୁକ୍ତ ରଖିବା ଓ ଲୋକଙ୍କୁ ନିଶାରୁ ଦୂରେଇବା ପାଇଁ ସଚେତନ ବାଣ୍ଟିବାକୁ ଯୋଜନା ହେଉଛି। ଏଥିପାଇଁ ପ୍ରଥମେ ମଣ୍ଡପକୁ ପ୍ଲାଷ୍ଟିକ ମୁକ୍ତ କରାଯିବ। ପୁଣି ଭସାଣି ଉତ୍ସବରେ କୌଣସି କମିଟି ସଦସ୍ୟ ନିଶା ସେବନ କରିବେନି ବୋଲି ଶପଥ ନେବେ। ବଡ଼ଗଡ଼ ନେତାଜୀ ଯୁବକ ସଂଘ କରୁଥିବା ପୂଜାରେ ମା ଦୁର୍ଗା ନୁହନ୍ତି, ବରଂ ମହାଦେବୀ ଓ ମହାଗୌରୀଙ୍କ ସ୍ୱରୂପ ହର ପାର୍ବତୀ ବିରାଜିବେ। ଏଥିପାଇଁ ସଂଘ ପକ୍ଷରୁ ପ୍ରସ୍ତୁତି ଶେଷ ଚରଣରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।